ଆସିବାକୁ ଯାଉଛି ବେଷ୍ଟ ସ୍ମାର୍ଟଫୋନ୍। ଡିଜାଇନ୍ ଦେଖିଲେ ଲାଖିଯିବ ଆଖି। ୟୁଜର୍ସକୁ ଘାରିବ ଟ୍ରାନ୍ସପରେଣ୍ଟ ସ୍ମାର୍ଟଫୋନ୍। ଦିନକୁ ଦିନ ଟେକ୍ନୋଲୋଜି ଅଧିକ ଉନ୍ନତି ହେବାରେ ଲାଗିଛି। କେବଳ ସେତିକି ନୁହେଁ, ନୂଆ ନୂଆ ଜିନିଷ ସବୁ ଆସୁଛି। ତେବେ ବର୍ତ୍ତମାନ ମଧ୍ୟ ଆସିବାକୁ ଯାଉଛି ଏପରି ଏକ ସ୍ମାର୍ଟଫୋନ୍, ଯାହା ହୁଏତ ଆପଣଙ୍କ ପାଇଁ ବେଷ୍ଟ ଫୋନ୍ ହୋଇପାରେ। ଏହି ଫୋନ୍ ହେଉଛି ରଙ୍ଗବିହୀନ। ତେବେ ଆପଣ କେବେ ଭାବିଛନ୍ତି କି ଆଗକୁ ଆସିବାକୁ ଥିବା ଫୋନ୍ କିପରି ଦେଖାଯିବ? ହୁଏତ ଏ ପ୍ରଶ୍ନର ଉତ୍ତର କାହା ପାଖରେ ନଥିବ। କିନ୍ତୁ ବର୍ତ୍ତମାନ ଆଗକୁ ଆସିବାକୁ ଥିବା ଏପରି ଏକ ଟ୍ରାନ୍ସପରେଣ୍ଟ ଫୋନ୍ର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ହୁଏତ ଆପଣଙ୍କୁ ଖୁବ୍ ପସନ୍ଦ ଆସିପାରେ। ଅର୍ଥାତ୍ ଏହିଭଳି ଫୋନ୍ ଆଗକୁ ଆସିପାରେ। ତେବେ ଏହି ସ୍ମାର୍ଟଫୋନ୍ କାଚ ପରି ଟ୍ରାନ୍ସପରେଣ୍ଟ ରହିବ। ଅର୍ଥାତ୍ ଫୋନ୍ର ସ୍କ୍ରିନ୍ ପଛପଟେ ମଧ୍ୟ ଯାହା ରହିଛି, ଆପଣ ତାକୁ ଦେଖିପାରିବେ। ଏହା ସବୁଠାରୁ ଭିନ୍ନ ସ୍ମାର୍ଟଫୋନ୍ ହେବ। ବର୍ତ୍ତମାନ ଏହା ଉପରେ କାମ କରାଯାଉଛି। ଭାଇରାଲ ଚିତ୍ର ଅନୁଯାୟୀ ଏହାର ଅପରେଟିଂ ସିଷ୍ଟମ MIUI ସହିତ ମେଳ ଖାଉଛି। କିନ୍ତୁ ବର୍ତ୍ତମାନ ଏହା ଜଣାନାହିଁ ଯେ ସାଓମି ଏହିପରି କୌଣସି ଫୋନ୍ ତିଆରି କରୁଛି। ତେବେ ଏହା କେଉଁ କମ୍ପାନୀ କରୁଛି ତାହା ଜଣାନାହିଁ। ଏହାର ବ୍ୟାଟେରୀ କେଉଁଠାରେ ଅଛି ତାହା ମଧ୍ୟ ଦେଖିବାକୁ ମିଳିନାହିଁ। ଟ୍ରାନ୍ସପରେଣ୍ଟ ଡିଜାଇନ୍ ହେବା ସହିତ ଏଥିରେ ବ୍ୟାଟେରୀ ଥିବା ନଜର ଆସୁନି। ଏହାର ୱେୟାରଲେସ୍ ଚାର୍ଜର ମଧ୍ୟ ଟ୍ରାନ୍ସପରେଣ୍ଟ ରହିଛି। ଅର୍ଥାତ୍ ଫୋନ୍ଠାରୁ ଆରମ୍ଭ କରି ଚାର୍ଜର ପର୍ଯ୍ୟନ୍ତ ସବୁ ଟ୍ରାନ୍ସପରେଣ୍ଟ। କିନ୍ତୁ ଏହାର ଡିଜାଇନକୁ ଗ୍ରାହକ ଖୁବ୍ ପସନ୍ଦ କରିଛନ୍ତି। ତେବେ ଏହିପରି ଫୋନ୍ ଆଗକୁ ଆସିବ କି ନାହିଁ, ଏହା ଉପରେ କୌଣସି ସମ୍ଭାବନା ନାହିଁ। କିନ୍ତୁ ଯେଉଁଭଳି ଭାବେ ଟେକ୍ନୋଲୋଜିର ଅଗ୍ରଗତି ହେଉଛି, ହୁଏତ ଏପରି ଫୋନ୍ ଖୁବ୍ ଶୀଘ୍ର ଆସିପାରେ। ତେବେ ବର୍ତ୍ତମାନ ଏହାର କନସେପ୍ଟ ଆସିଛି, ଏହାକୁ ଲଞ୍ଚ କରାଯାଇ ନାହିଁ କି କୌଣସି କମ୍ପାନୀ ମଧ୍ୟ ଏହାକୁ ତିଆରି କରିବା କଥା କହିନାହିଁ। ତେବେ ଏହି ଫ୍ୟୁଚର ଫୋନ୍ ଆଗକୁ ଆସିବ ଏବଂ ଏହାର ଫିଚର ଓ ଡିଜାଇନ୍ ଖୁବ୍ ଆକର୍ଷଣୀୟ ରହିବ। Bureau report, ରାଇସିଙ୍ଗ Odisha.